Hello friends, welcome back to my YouTube channel. ଆଜି ମୁଁ ପାର୍ଟି ମେକଅପ୍ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଫେସ୍କୁ ୱାଶ୍ କରିନେଇଛି, ଟୋନର୍ ଆଉ ଲିପ୍ ବାମ୍କୁ ଆପ୍ଲାଏ କରିନେଇଛି। ଏବେ ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କରିନେବି। ମଇଶ୍ଚରାଇଜର୍ ପାଇଁ ମୁଁ ପଣ୍ଡ୍ସର ଲାଇଟ୍ ଜେଲ୍ ମଇଶ୍ଚରାଇଜର୍ ନେଇଛି। ତ ମୁଁ ଆକୁ ନେକ୍ରେ ବି ଆପ୍ଲାଏ କରିନେବି। ତ ମୁଁ ଆପଣମାନେ ଯେଉଁମାନେ ବି ମୋର ଭିଡ଼ିଓ ଆଗରୁ ଦେଖୁଥିବେ, ତ ସେମାନେ ଜାଣିଥିବେ କି ମୁଁ ଏଇ ମଇଶ୍ଚରାଇଜର୍ ପ୍ରଥମର ଦିନରୁ ହିଁ ନେଇଛି, ମୁଁ କେବେ ଚେଞ୍ଜ କରିନି। ତ ମୋତେ ଏଇ ମଇଶ୍ଚରାଇଜର୍ ବହୁତ ଭଲ ଲାଗେ, ମୋ ଫେସ୍କୁ ବି ଭଲ ସୁଟ୍ କରେ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ନେଇଛି ପ୍ରାଇମର୍, ଆଇବାର ଫଟୋ ପରଫେକ୍ଟ HD primer ନେଇଛି। ତ ମୁଁ ଏବେ ଆକୁ ଆପ୍ଲାଏ କରିନେବି। ଏ ପ୍ରାଇମର୍ଟା ଅଏଲି ସରି ନର୍ମାଲ୍ ସ୍କିନ୍ ଆଉ ଡ୍ରାଏ ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ କାମ କରିଥାଏ, ତାଙ୍କ ଫେସ୍ରେ ବହୁତ ଭଲ ଲାଗିବ। ତ ମୋର ଯେହେତୁ normal skin, normal to dry skin, ତ ମୁଁ ଆକୁ ଆପ୍ଲାଏ କରିନେଇଛି। ତ ଏବେ ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରିନେବି। ତ ଫାଉଣ୍ଡେସନ୍ ପାଇଁ ମୁଁ ଏଠି ନେଇଛି ସୁଗାରର ଷ୍ଟିକ୍ ଫାଉଣ୍ଡେସନ୍, ଦେଖନ୍ତୁ। ତ ମୋର ସେଟ୍ ନମ୍ବର ହେଲା 37। ମୁଁ ଏବେ ଫେସ୍ରେ ସବୁଆଡ଼େ ଦେଖନ୍ତୁ ଲଗେଇ ନେଇଛି। ଏବେ ମୁଁ ତାକୁ ବ୍ଲେଣ୍ଡ କରିନେବି। ବ୍ଲେଣ୍ଡ କରିବା ପାଇଁ ଏଠି ତା ପଛରେ ଗୋଟେ ଦେଇଛି ବ୍ରସ୍, ଏଥିରେ ବି ଆପଣମାନେ ଚାହିଁଲେ ଖାଲି ବ୍ଲେଣ୍ଡ କରିପାରିବେ। ମୁଁ ଏଇଟା ଆଉ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ଦୁଇଟା ଯାକରେ ମିଶାଇକି ବ୍ଲେଣ୍ଡ କରିବି। ତ ମୁଁ ପ୍ରଥମେ ଆଗ ବ୍ରସ୍ ସାହାଯ୍ୟରେ ବ୍ଲେଣ୍ଡ କରିନେବି, ଦେନ୍ ତାପରେ ମୁଁ ବିୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବି। ଦେଖନ୍ତୁ, ମୁଁ ଏବେ ଏମିତି ଭଲ ଭାବରେ ବ୍ଲେଣ୍ଡ କରିନେବି। ଏବେ ମୁଁ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିବି। ଦେଖନ୍ତୁ, ମୁଁ ବିୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବା ପୂର୍ବରୁ ମୁଁ ତାକୁ ଟିକେ ପାଣିରେ ଧୋଇକି ନେଇ ଆସିବି। ଦେଖନ୍ତୁ, ମୁଁ ତାକୁ ପାଣିରେ ଧୋଇ ନେଇ ଆସିଛି ଆଉ ସେ କେତେ ଫୁଲି ଯାଇଛି ଆଉ କେତେ ସଫ୍ଟ ବି ଲାଗୁଛି। ତ ଆପଣ ବି ଏମିତି ସବୁବେଳେ କରିବେ ମେକଅପ୍ ପୂର୍ବରୁ। ଆପଣ ଚାହିଁଲେ ଟୋନର୍ ସାହାଯ୍ୟରେ ବି ତାକୁ ଟିକେ ଓଦା କରିପାରିବେ। ନାକି ଯଦି ଟୋନର୍ ସାହାଯ୍ୟରେ ଆପଣ ଓଦା କରିବା ପାଇଁ ନ ଚାହୁଁଛନ୍ତି, ତାକୁ ପାଣି ସାହାଯ୍ୟରେ ଧୋଇକି ଭଲ ଭାବରେ ଚିପୁଡ଼ିକି ନେଇ ଆସିବେ, ଯାହାଫଳରେ କି ତା ପୂର୍ବରୁ ଲାଗିଥିବା ମେକଅପ୍ ତା ଭିତରୁ ରିମୁଭ୍ ହେଇଯିବ। ତ ମୁଁ ଏବେ କନସିଲର୍ ଆପ୍ଲାଏ କରିନେବି ମୋର ଅଣ୍ଡର I area ଆଉ ଯେଉଁ ଯେଉଁ ଜାଗାରେ ମୁଁ ଡାର୍କ ଅଛି, ମୁଁ ସେ ସେ ଜାଗାରେ ଟିକେ ଆପ୍ଲାଏ କରିନେବି। ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ତାକୁ ବ୍ଲେଣ୍ଡ କରିନେବି। ଆପଣ ବି କନସିଲର୍କୁ ଯେଉଁ ଯେଉଁ ଜାଗାରେ ଆପଣଙ୍କର ପିମ୍ପଲ୍ସ କି ଦାଗ ଥିବ, ତ ଦେଖନ୍ତୁ ମୁଁ ଆପ୍ଲାଏ କରିନେଇଛି। ଟିକେ ଟିକେ ରହିଯାଇଛି, ଟିକେ ଗାର ଗାର ଟାଇପ୍ର ରହିଯାଇଛି, ତ ମୁଁ ତାକୁ ଟିକେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରିନେବି। ଦେଖିଥିବେ, ମୋର ଏବେ ଭଲ ଭାବରେ ବ୍ଲେଣ୍ଡ ହେଇଗଲାଣି। ତ ମୁଁ ଏବେ କଣ୍ଟୋରିଂ ପାଇଁ ବି ସେମ୍ କ୍ରିମ୍ର ନେଇଛି। ତ ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜାଗାରେ କଣ୍ଟୋରିଂ କରିଛି, ଆପଣ ଚାହିଁଲେ ସେ ସେ ଜାଗାରେ ବି କଣ୍ଟୋରିଂ କରିପାରିବେ। ମୋ ନୋଜ୍ ଆଉ ମୋର ଚିକ୍ ଆଉ ମୋର ଯେଉଁ ଡବଲ୍ ଚିନ୍ ପ୍ରୋବ୍ଲେମ୍ ଥିଲେ ବି ଆପଣ ସେ ସେ ଜାଗାରେ ବି ଆପ୍ଲାଏ କରିନେବେ। ତ ମୁଁ ଏବେ ୟାକୁ ବ୍ଲେଣ୍ଡ କଲାବେଳେ ବେଶୀ ରେଗେଡ଼ିକି ବ୍ଲେଣ୍ଡ ନ କରିକି ଏମିତି ଡ୍ୟାପ୍ ଡ୍ୟାପ୍ କରିକି ବ୍ଲେଣ୍ଡ କରିବି। ସେଇ ଜାଗାରେ ସେମିତି ଡ୍ୟାପ୍ ଡ୍ୟାପ୍ କରିକି ବ୍ଲେଣ୍ଡ କରିବି। ତ ଉପରେ ଯେଉଁଟା ଲଗେଇଥିଲି ମୋ ଚିକ୍କୁ ଯେଉଁ କଣ୍ଟୋରିଂ କରିବା ପାଇଁ, ତାକୁ ମୁଁ ଟିକେ ଉପର ତରଫ କରିକି ବ୍ଲେଣ୍ଡ କରିନେବି। ତ ଦେଖିପାରୁଥିବେ। ତ ମୁଁ ଏବେ ତାକୁ ସେଟ୍ କରିବା ପାଇଁ, କନସିଲର୍କୁ ସେଟ୍ କରିବା ପାଇଁ ମୁଁ ଏଠି ନେଇଛି ଲାକ୍ମିର ଲୁଜ୍ ପାଉଡ଼ର। ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜାଗାରେ ଏବେ ଲଗେଇଥିଲି ମୋର କନସିଲର୍, ସେ ସେ ଜାଗାରେ ୟାକୁ ନେଇଛି। ତ ଆଉ ଏକ୍ସଟ୍ରା ପାଉଡ଼ରକୁ ମୁଁ ଏମିତି ଗୋଟେ ବ୍ରସ୍ ସାହାଯ୍ୟରେ ଇଏ କରିନେବି, ରିମୁଭ୍ କରିନେବି। ଦେଖନ୍ତୁ, ମୁଁ ଏବେ ରିମୁଭ୍ କରିନେଲିଣି। ଏବେ ମୁଁ ଆଇବ୍ରୋକୁ ଫିଲ୍ କରିବି। ଆଇବ୍ରୋ ଫିଲ୍ କରିବା ପାଇଁ ମୁଁ ଏଠି ସୁଇସ୍ ବିୟୁଟିର ନେଇଛି I palette. ତା ଭିତରୁ ମୁଁ ବ୍ରାଉନ୍ କଲର୍ ସେଟ୍କୁ ନେଇଛି ମୋର ଆଇବ୍ରୋ ଫିଲ୍ କରିବା ପାଇଁ। ଏମିତି ଗୋଟେ ସରୁ ବ୍ରସ୍ ନେଇଛି, ତା ସାହାଯ୍ୟରେ ମୁଁ ତା ସହିତ ମୁଁ ନେଇଛି ଗୋଟେ ସ୍ପୁଲି ନେଇଛି, ଯେଉଁ ତା ସାହାଯ୍ୟରେ ମୁଁ ଟିକେ ଆଇବ୍ରୋକୁ ସାଇଜ୍ କରିନେବି ପ୍ରଥମେ, ତାପରେ ମୁଁ ତାକୁ ଆଇବ୍ରୋ ଫିଲ୍ କରିନେବି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆପଣଙ୍କର ଆଇବ୍ରୋକୁ ଫିଲ୍ କରିନେବେ।
ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ।
ଆପଣ ଚାହିଁଲେ ଆଇବ୍ରୋ ପାଇଁ କ୍ରିମ୍ର ଯେଉଁ ମିଳୁଛି, ଯେଉଁ ସେଇଟା ବି ଆପଣ ନେଇପାରିବେ।
ମୁଁ ଏପଟ ବି ଯେମିତି କଲି, ଏପଟ ବି ସେମିତି କରିନେବି। ତ ଏବେ ମୁଁ ମୋର I makeup start କରିଦେବି। ପ୍ରଥମେ ମୁଁ ହ୍ୱାଇଟ୍ କଲର୍ ନେଇକି ଆଖିରେ ପ୍ରଥମେ ଲଗେଇ ନେବି। ତ ମୁଁ ଏବେ ନେଇଛି ବିୟୁଟି ପିପୁଲର I shed palette. ତ ମୁଁ ପ୍ରଥମେ ସେଥିରୁ ମେରୁନ୍ କଲର୍ ନେବି। ମେରୁନ୍ ଆଉ ଗ୍ରୀନ୍କୁ ମୁଁ, ମୋର ଶାଢ଼ୀ ଅଛି ଯେହେତୁ ମେରୁନ୍ ଗ୍ରୀନ୍ କଲର୍ ବର୍ଡ଼ର ଅଛି, ତ ମୁଁ ସେଇଭଳିଆ ନେଇଯିବି। ତ ଆଖି ତଳେ ସ୍ୟାଡ଼ୋର କିଛି ଡଷ୍ଟ ପଡ଼ିଯାଇଥିଲା, ତ ମୁଁ ତାକୁ ଗୋଟେ ବ୍ରସ୍ ସାହାଯ୍ୟରେ ରିମୁଭ୍ କରିନେଇଛି। ତ ମୁଁ ଏଇଠି ନେଇଛି ଲାଇନର୍ ନେଇଛି ଏସ୍କ୍ୟୁର ଗ୍ରୀନ୍ କଲର୍, ତ ମୁଁ ତାକୁ ଆପ୍ଲାଏ କରିନେଇଛି। ଏବେ ମୋର ଆଖିର ୱାଟର୍ ଲାଇନ୍ ତଳେ ବି ଟିକେ ସ୍ୟାଡ଼ୋକୁ ଆପ୍ଲାଏ କରିନେବି ମେରୁନ୍ ଆଉ ଗ୍ରୀନ୍ କଲର୍। ଦେଖନ୍ତୁ, ମୁଁ ଆପ୍ଲାଏ କରିନେଇଛି। ଏବେ ମୁଁ କାଜଲ ବି ଆପ୍ଲାଏ କରିନେବି। ତ କାଜଲ ପାଇଁ ଏଠି ନେଇଛି ପ୍ଲମ୍ର କାଜଲ, ଆଉ ଏଠି ମସ୍କରା ନେଇଛି ବିୟୁଟି ପିପୁଲର। ଏ ମସ୍କରା ବି ବହୁତ ମୋତେ ଭଲ ଲାଗିଲା, ତ ବହୁତ ଭଲ ମସ୍କରା। ତ ଏଠି ମୁଁ ଏବେ ପ୍ଲମ୍ର କାଜଲକୁ ନେଇକି ବି ଆପ୍ଲାଏ କରିନେବି। ଦେଖନ୍ତୁ, ମୁଁ ଆପ୍ଲାଏ କରିନେଇଛି। ଏବେ ମୁଁ ବ୍ଲସର୍ ନେଇଛି ସୁଇସ୍ ବିୟୁଟିର। ସୁଇସ୍ ବିୟୁଟିର ବ୍ରାଣ୍ଡ ବହୁତ ଭଲ ଚାଲିଛି ଏବେ, ଆପଣମାନେ ନିଜେ ବି ସପିଂ କଲାବେଳେ କରୁଥିବେ। ତ ଦେଖନ୍ତୁ, ମୁଁ ଏବେ ତାକୁ ଆପ୍ଲାଏ କରିନେଇଛି। ଏବେ ମୁଁ ନେଇଛି ଗ୍ଲାମ୍ର 2 in 1। ତ ମୁଁ ହାଇଲାଇଟର୍କୁ ମୋର ଆଖିର ଉପରେ, ଚିକ୍ରେ, ନୋଜ୍ରେ, ଲିପ୍ର ଉପରେ, ତଳେ, ତ ଯେଉଁ ଯେଉଁ ଜାଗାରେ ମୋର ହାଇଲାଇଟ୍ ଏରିଆ ମୁଁ ସେଇ ସେଇ ଜାଗାରେ ଆକୁ ଆପ୍ଲାଏ କରିନେଇଛି। ଆପଣ ଚାହିଁଲେ ଆଖିର ସାଇଡ଼୍ରେ, ଯେଉଁ କଣ ସାଇଡ଼୍ରେ, ସେଠି ବି ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ସେଠି କରିନି। ଏବେ ମୁଁ ମେକଅପ୍କୁ ସେଟିଂ କରିବା ପାଇଁ ଟୋନର୍ ନେଇଛି। ଟୋନର୍ ସାହାଯ୍ୟରେ ମୁଁ ମେକଅପ୍କୁ ସେଟିଂ କରିଦେଇଛି। ଯେହେତୁ ମୁଁ ମେକଅପ୍କୁ ଏବେ ରିମୁଭ୍ କରିବି ଆପଣମାନଙ୍କ ସହିତ ସେୟାର କଲା ପରେ, ତ ସେଥିପାଇଁ ମୁଁ ଟୋନର୍ ସାହାଯ୍ୟରେ କରିଛି ଆଉ ସେଟିଂ ସ୍ପ୍ରେ ନେଇନି। ଏବେ ମୁଁ ଏଠି ଲାକ୍ମିର ଆବସୋଲ୍ୟୁଟ୍ ଲିପଷ୍ଟିକ୍ ନେଇଛି ମେରୁନ୍ କଲର୍। ଦେଖନ୍ତୁ, ଏଇଟା ଏବେ ମୋର ଫାଇନାଲ୍ ଲୁକ୍ ଶାଢ଼ୀ ଆଉ ଜୁଏଲାରୀ ପରେ।